ବର୍ତ୍ତମାନ ସେଟା କିଛି ହବନି, ଆପଣମାନେ ପଳେଇ ଆସନ୍ତୁ ଟ୍ରେନ୍ ଭିତରକୁ। ମା ମାନଙ୍କ ଅନୁରୋଧ, ଆପଣମାନେ ଟ୍ରେନ୍ ଭିତରକୁ ଆସନ୍ତୁ।
କାନ ପାରି ଶୁଣିଲେ ତ ଘୋଷକ ଜଣଙ୍କର ତଣ୍ଟି ଶୁଖିଯିବଣି, ଖରାରେ ଡାକି ଡାକି ଥକି ପଡ଼ିଲେଣି। ହେଲେ ବବି ବାବୁଙ୍କ ସଭାରେ ଜଣେ ହେଲେ ବି ବସିବାକୁ ନାରାଜ। ଏ ଦୃଶ୍ୟ ଦେଖିବା ପରେ ଆପଣ ବୁଝିପାରୁଥିବେ କି ସମ୍ବଲପୁର ପରି ସମ୍ମାନଜନକ ଆସନରେ ବବିଙ୍କୁ କେତେ ଗ୍ରହଣ କରୁଛନ୍ତି ଲୋକେ। ସେଇଥିଲାଗି ତ ଆଜିର ଏହି ସଭାରେ କେହି ବି ବସିଲେନି, ଯାହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଚାଲିଛି। ଆମଦାନୀ ନେତାକୁ ପସନ୍ଦ କରୁନାହାନ୍ତି ସମ୍ବଲପୁରବାସୀ। ବବିଙ୍କ ସଭାକୁ ଯାଉନାହାନ୍ତି ଲୋକେ, ଚେୟାର ଖାଲି, ଟେବୁଲ ଖାଲି। ଏମିତି ସ୍ଥିତିରେ ବବିଙ୍କର ବିଜୟ ହେବ କେମିତି? ଆମଦାନୀ ନେତାଙ୍କୁ ଗ୍ରହଣ କରିପାରୁନାହାନ୍ତି ସମ୍ବଲପୁରର ସଂସଦୀୟ କ୍ଷେତ୍ରର ଲୋକେ। ସେଇଥିଲାଗି ତ ବବିଙ୍କ ସଭାରେ ଖାଲି ପଡ଼ିଥିଲା ଚେୟାର। ଦୃଶ୍ୟ ଦେଖିବା ପରେ ଆପଣ ବି ବୁଝିପାରୁଥିବେ ସମ୍ବଲପୁରରେ ବବିଙ୍କ ଗ୍ରହଣୀୟତା କେତେ। ଏଠାରେ ସ୍ପଷ୍ଟ କରୁଛୁ, ନିର୍ବାଚନ ତାରିଖ ଘୋଷଣା ହେବା ପରେ ବିଜେଡି ବବିଙ୍କୁ ସମ୍ବଲପୁର ଆସନରୁ ଲୋକସଭା ପାଇଁ ପ୍ରାର୍ଥୀ କରିଛି। ପ୍ରାର୍ଥୀ ଘୋଷଣା ହେବା ପରେ ପ୍ରଣବ ପ୍ରଚାର ବି ଆରମ୍ଭ କଲେଣି। ପୂର୍ବରୁ ରେଢ଼ାଖୋଲରେ ବି ତାଙ୍କୁ ବିରୋଧ କରାଯାଇଥିଲା। ହେଲେ ଆଜିର ଦୃଶ୍ୟ ପୁରା ସ୍ପଷ୍ଟ କରିଦେଇଛି, ତାଙ୍କୁ ସମ୍ବଲପୁର ସଂସଦୀୟ କ୍ଷେତ୍ରର ଲୋକେ ଗ୍ରହଣ କରିବାକୁ ନାରାଜ। ଯୁଆଡ଼େ ଗଲେ ସିଆଡ଼େ ବିରୋଧ ହେଲା। ବବିଙ୍କୁ ନେଇ ଅଡୁଆରେ ବିଜେଡି। ବବି ଯୁଆଡ଼େ ଯାଉଛନ୍ତି ସିଆଡ଼େ ବିରୋଧର ସାମ୍ନା କରୁଛନ୍ତି। ଏଇ ଦେଖୁନାହାନ୍ତି, ବାବୁଙ୍କର ଚାରିଆଡ଼େ ଫଟୋ ମରାଯାଇଛି, ସଭା ଲାଗି ବିରାଟ ମଞ୍ଚ ବି ବନ୍ଧାଯାଇଛି। ମାଇକିରେ ଜୋରଦାର ପାଟିରେ ଲୋକଙ୍କୁ ଗହଳି କରିବାକୁ ଡକାଯାଉଛି। ହେଲେ ଲୋକେ ଯିବାକୁ ନାରାଜ, କାରଣ ସେମାନେ ବି ଜାଣିସାରିଛନ୍ତି ଆମଦାନୀ ନେତା ସେମାନଙ୍କର ବିକାଶ କରିପାରିବେ ନାହିଁ। ସେଇଥିଲାଗି ଆଜି ଏମିତି ସ୍ଥିତି ଉପୁଜିଛି। ମିଳିଥିବା ସୂଚନା ଅନୁସାରେ ସମ୍ବଲପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦେବଗଡ଼ରେ ଆଜି ନିର୍ବାଚନୀ ବୈଠକ ହୋଇଥିଲା। ହେଲେ ମଞ୍ଚରେ ଲୋକଙ୍କର ଦେଖା ନଥିଲା। ତେଣୁ ଲୋକଙ୍କୁ ଏକତ୍ରିତ କରିବାକୁ ନେତା ଯେତେ ପ୍ଲାନ୍ କରିଥିଲେ ବି ସମ୍ଭବ ହୋଇନଥିଲା। ମୋଟ ଉପରେ ଏ ଦୃଶ୍ୟ ହିଁ ବୟାନ କରୁଛି, ବବିଙ୍କୁ ଗ୍ରହଣ କରିପାରୁନାହାନ୍ତି ସମ୍ବଲପୁର ସଂସଦୀୟ କ୍ଷେତ୍ରର ଜନତା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।